ପୁଅ କାର କିଣିଲା, ପୁଅ ଗାଡ଼ିରେ ଚଢ଼ିବି, ଆଉ କି କ୍ୟା ଚିନ୍ତା କୌଣସି ନାହିଁ, ଏବେ ଠିକ୍ ଅଛି।
କିନ୍ତୁ ମୋତେ କାହାକୁ ଦେଖେଇବାକୁ ପଡ଼େନି। ମୋ ଷ୍ଟାଫ୍ ମାନେ ସେମାନେ ନିଜେ ଦେଖିକି ମୋତେ ଦେଖାନ୍ତି, ମ୍ୟାଡ଼ାମ୍ ଦେଖନ୍ତୁ ଆପଣଙ୍କ ପୁଅ କେମିତି କରିଛି, ବଢ଼ିଆ ଲାଗୁଛି। ମୋତେ କାହାକୁ କହିବାକୁ ପଡ଼େନି।
ୟୁଥ୍ ମାନଙ୍କ ସେନ୍ସେସନ୍, ଯାହାଙ୍କର ଗୀତ ଆସିଲେ ୟୁଟ୍ୟୁବରେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ଆପଣମାନେ ତାଙ୍କର ଗୀତର ତାଳେ ତାଳେ ଝୁମନ୍ତି ବି, ଆଉ ପ୍ରତ୍ୟେକଟି ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ଯେ ଯେଉଁଟାକି ଯାଇକରି ମିଲିୟନ ଲାଗେ। ତ ସେ ମାନେ କିଛି ଦିନ ପୂର୍ବରୁ ତାଙ୍କର ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ବାପା ମାଆଙ୍କ ବିଷୟରେ କହି ବହୁତ ଇମୋସନାଲ୍ ହେଇଯାଉଥିଲେ। ଆଜି ତାଙ୍କ ବାପା ମା ଅଛନ୍ତି, ଗୋଟେ ଖୁସିର ମାହୋଲ ମୁଁ କହିବି, ଗୋଟେ ଖୁସିର କଥା କହିବି, କାହିଁକିନା ସିଏ ଯେ ନିଜ ପଇସା ନିଜ ରୋଜଗାରରୁ ବାପା ମାଆଙ୍କୁ କିଛି ମାନେ ପ୍ରଦାନ କରୁଛନ୍ତି, ଯେମିତିକି ତାଙ୍କୁ କିଛି ଦେଉଛନ୍ତି ତାଙ୍କ ପାଇଁ, ମାନେ ବାପା ମାଆଙ୍କ ପାଇଁ ହିଁ କିଣିଛନ୍ତି ଗୋଟେ ନୂଆ କାର୍ଟିଏ। ଆମ ସହିତ ଏବେ ଅଛନ୍ତି ମାନେ ତାଙ୍କର ବାପା ଆଉ ତାଙ୍କର ମା ଅଛନ୍ତି, ଜୟଦେବ ରାଉଳ, ଆପଣମାନେ ତାଙ୍କୁ ଜାଣିଥିବେ, ତାଙ୍କର ବାପା ମା ଏବେ ଅଛନ୍ତି। ଚାଲନ୍ତୁ ଟିକେ କଥା ହେବା। ମାନେ ମୌନାବତୀ ମ୍ୟାଡ଼ାମ୍ ଅଛନ୍ତି ଆଣ୍ଡ ଗୋବିନ୍ଦ ପ୍ରସାଦ ରାଉଳ ଯିଏ ତାଙ୍କ ବାପା, ସିଏ ବି ଅଛନ୍ତି। କଥା ହେବା କେମିତି କ'ଣ ଥିଲା ପୁଅର ଖୁସିରେ କେତେ ଖୁସି, ଆଣ୍ଡ ମୁଁ କହିବି ଖୁସିରେ ସିଏ ଯେମିତିକି ସବୁବେଳେ ପାଇଁକି ଯେତେବେଳେ ଇଣ୍ଟରଭ୍ୟୁ କଥା ଉଠେ, ଯେତେବେଳେ ଇଣ୍ଟରଭ୍ୟୁ ଆମେ ପଚାରୁ ବାପା ମାଆଙ୍କ ବିଷୟରେ, ତ ସିଏ ବହୁତ ଇମୋସନାଲ୍ ହେଇଯାନ୍ତି। ଏବେ ଅଛନ୍ତି ଆମ ସହିତ, ଚାଲନ୍ତୁ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର।
ପୁଅ ପାଇଁ କେତେ ଗର୍ବିତ?
ନା, ମୁଁ ଏବେ ସକ୍ସେସଫୁଲ୍ 100% ପିଲାକୁ ତିଆରି କରିଦେଇଛି। ସେ ସାଇନ୍ସ ଗ୍ରାଜୁଏଟ୍ ଜଣେ, ତାପରେ ସେ ନିଜର ଆକ୍ଟିଂ ଯୋଗୁରୁ ସେ ଆଜି ଯେ ପୋଜିସନ୍କୁ ଯାଉଛି, ଆହୁରି ଆଗରୁ ଆହୁରି ବଡ଼ ମାନେ ବଢ଼ିବାକୁ ଇଏ ରହିଛି। ଲୋକ ପବ୍ଲିକ୍ ସହିତ ମିଶିବେ, ହେଲା ନା, କିଛି ଇଏ ମାନେ ଦେଶ ପାଇଁ ବା ଏ ରାଜ୍ୟ ପାଇଁ ବି ମଧ୍ୟ କିଛି ତାର ଆକ୍ଟିଂ ସେଇଭଳିଆ ଯିବ, ଆହୁରି ବଡ଼ ହେବାକୁ ମୁଁ ଆଶା କରୁଛି।
ଆପଣ ଚାହୁଁଥିଲେ ପୁଅ ଡକ୍ଟର ହଉ, ହେଲେ ଆମର ଆକ୍ଟର ହେଇଗଲେ। ଯେମିତିକି ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ବି ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି ତାଙ୍କର। କେମିତି ଲାଗୁଛି ମା ହିସାବରେ କ'ଣ କହିବେ? ଡକ୍ଟର ତ ହେଇପାରିଲେନି।
ମୁଁ ତ ଆକ୍ଚୁଆଲି ଚାହିଁଥିଲି ସେ ଡକ୍ଟର ହୁଅନ୍ତୁ, କିନ୍ତୁ ଯେତେବେଳେ ତାର ଏଇଟା ଯେଉଁ ସିଏ ଆକ୍ଚୁଆଲି କେଉଁଠି କୌଣସି ମାନେ ଟ୍ରେନିଂ ନେଇନାହିଁ, ଡ୍ୟାନ୍ସ ପାଇଁ ହଉ ବି ଆକ୍ଟିଂ ପାଇଁ ହଉ, କୌଣସି ଜାଗାରେ ଟ୍ରେନିଂ ନ ନେଇ ଯେଉଁ ତାର ଅନ୍ତର୍ନିହିତ ଗୋଟେ କ୍ୱାଲିଟି ଏଇଟା ତାର। ତେଣୁ ମୁଁ ଆଉ ଯେତେବେଳେ ଦେଖିଲି ତାର ସବୁ ଠିକ୍ କରିପାରୁଛି ସିଏ, ତେଣୁ ଭଗବାନଙ୍କର ଆଶୀର୍ବାଦ ରହୁ, ସେ ଯେଉଁଥିରେ ଖୁସି ସେଥିରେ ଆମେ ସମସ୍ତେ ଖୁସି।
ପୁଅ ଚାହୁଁଥିଲେ ଟିଚର ହଉ, କିନ୍ତୁ ସିଏ ଆମର ଆକ୍ଟିଂ ଲାଇନ୍ରେ ପୁରା ୟୁଥ୍ ମାନଙ୍କର ସେନ୍ସେସନ୍ ପାଲଟିଛନ୍ତି। ଆପଣ କେତେବେଳେ ତାଙ୍କ ଭିଡ଼ିଓ ଦେଖିଲେ କେତେ ଖୁସି ଲାଗେ? ଯାହାକୁ ମୁଁ ଭାବୁଥିଲି ସେ ଟିଚର ହଉ, ପିଲାମାନଙ୍କୁ ପାଠ ପଢ଼ାଉ, ଆଉ ସେଇ ପିଲାମାନେ ତାଙ୍କ ପାଇଁ ପାଗଳ ହେଇକି ତାଙ୍କ ସହିତ ସେଲ୍ଫି ନେଉଛନ୍ତି। କେମିତି ଲାଗୁଛି ବାପା ହିସାବ?
ପ୍ରଥମେ ମୁଁ ଭାବିଥିଲି ଏ କ୍ଲାସ୍ ସିଟିଜେନ୍ ହିସାବରେ ଆମେ ଟିଚର୍ ଏବଂ ଡକ୍ଟରକୁ ଆମେ ପସନ୍ଦ କରୁ, ଏ କ୍ଲାସ୍ ସିଟିଜେନ୍, ଅଲଗା ପ୍ରଫେସନ୍କେ ଆମେ ସେତେବେଳେ ଇଣ୍ଟରେଷ୍ଟ ଦେଉନି। କିନ୍ତୁ ବର୍ତ୍ତମାନ ଯେ ଯୁଗ ଚାଲିଲାନି ବା ତାର ଯେ ଆକ୍ଟିଂ, ଏଟା ଈଶ୍ୱର ପ୍ରଦତ୍ତ କଳା। ମୁଁ ଗୀତ କମ୍ପ୍ଲିଟ୍ କରିପାରିନାହିଁ, 6 ଇୟର୍ କୋର୍ସ କମ୍ପ୍ଲିଟ୍ କରିନି, କିନ୍ତୁ ମୁଁ ଗୀତରେ ମଧ୍ୟ ଥାର୍ଡ଼ ଇୟର୍ କମ୍ପ୍ଲିଟ୍ କରିଥିଲି ହେଇଛି। ତାପରେ ମୋର ପେସା ତ ଥିଲା ଡକ୍ଟରୀ ହେଇଛି, କିନ୍ତୁ ଏବେ ତାର ଉପରେ ପୁଅ ହେବାରେ ମୋର 100% ମୁଁ ଏବେ ଖୁସିରେ ରହିଛି।
ଆକ୍ଟିଂ ଲାଇନ୍କୁ ଆସିବେ ବୋଲି ଆପଣ ଗୋଟେ ବର୍ଷ ତାଙ୍କ ସହିତ କଥା ବି ହେଇନଥିଲେ, କେମିତି ଥିଲା? ତାପରେ କେମିତି କ'ଣ କଥା ହେଇଥିଲା? ଆଉ ଆଜି ପୁଅର ଏଇ ଯେଉଁ ସକ୍ସେସ୍ ଆଉ ଆପଣମାନଙ୍କ ପାଇଁ ଯେଉଁ କାର୍, ଆପଣଙ୍କ ଆଖିରେ ବି ଲୁହ ଆସିଯାଉଛି। ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲେ ସେ ସମୟରେ ବି ତାଙ୍କର ଆଖିରେ ଲୁହ ହିଁ ଥିଲା।
ମାନେ ଘଟଣାଟା ହେଉଛି, ସାର୍କାସ୍ ଯେଉଁମାନେ ଦେଖାନ୍ତି ତଳରେ ଗୋଟେ ଜାଲ ବିଛା ରୁହେ, ଯାତେ କୌଣସି ଦୁର୍ଘଟଣା ଘଟଣା ଘଟିଗଲେ ସେଠି ସେ ସେଫ୍ ରହିବ। ସେଥିପାଇଁ ଆମେ ଚାହିଁଥିଲୁ ଗୋଟେ ସେଫ୍ ଜୋନ୍, କାଳେ ସେ ସେଇ ସ୍ଥାନକୁ ପହଞ୍ଚି ପାରବ ନାଇଁ ପାରବ, ମଝିରେ ହୟତ କିଛି ଏମିତି ଗୋଟେ ସେଇ ଆକ୍ଟର ସେଇ ବେସ୍କୁ ପହଞ୍ଚି ପାରିଲେନି, ତାହେଲେ କି ହେବ, ଲାଇଫଟା ଠିକ୍ ଠିକ୍ ହେବନି ସକାଶେ ଭୟ ଥିଲା। ସେଥିପାଇଁ ସେତେବେଳେ କି ଥିଲେ ନା, ଆମର ଯେଟା ସିଡ୍ୟୁଲ୍ ଯେ ସମସ୍ତ ଲାଇନ୍ ଅଛି ଜାଗାରେ କି ହେବ, ଗଭର୍ଣ୍ଣମେଣ୍ଟ ଜବ୍ ଆଦର୍ସ ମିଳିପାରିବ, ସେଇ ହିସାବରେ ଭାବୁଥିଲି। ଏବେ ଆଉ ମୋର ଭାବନାର କିଛି ନାହିଁ, ମୁଁ ଏବାରେ ଖୁସି।
କେତେ ଦୁଷ୍ଟାମି କରନ୍ତି ଘରେ?
ନା, ଛୋଟବେଳୁ ସେ କେବେ ଦୁଷ୍ଟାମି କରେନି, ସେ ବହୁତ ଶାନ୍ତ ଛୋଟବେଳୁ। ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ କରେ, ଆଉ ଛୋଟ ପିଲାଟାକୁ ଛାଡ଼ିକି ମୋତେ ଅଫିସ୍ ଯିବା ପାଇଁ ପଡ଼େ, ଗୋଟେ ଛୋଟ ଆଉ କାହା ସାଙ୍ଗରେ ଛାଡ଼ିକି ଯିବା ପାଇଁ ପଡ଼େ। ସେ କେବେ ବି ଦୁଷ୍ଟାମି କରେ ନାହିଁ, କେବେ ବି ନୁହଁ। ଯଦି ସେ ଦୁଷ୍ଟାମି କରିଥାନ୍ତା ହୁଏତ ମୁଁ ଆଜି ଜବ୍ ବି ଠିକ୍ ସମୟରେ କରିପାରିନଥାନ୍ତି। ସେ ଛୋଟବେଳୁ ବହୁତ ଶାନ୍ତ।
ତାଙ୍କର କେଉଁ ଅଭିନୀତ ମ୍ୟୁଜିକ୍ ଭିଡ଼ିଓ ଆପଣ ଦେଖିଛନ୍ତି ବହୁତ ଭଲ ଲାଗେ, ଆଣ୍ଡ ଆପଣ ସ୍କୁଲରେ ଆପଣଙ୍କ ଟିଚରମାନଙ୍କୁ ବି ସବୁ ଦେଖାନ୍ତି ମୋ ପୁଅ ଆକ୍ଟିଂ କରିଛି, କେତେ ଗର୍ବ?
ଆକ୍ଚୁଆଲି ଯାହା ବି କରେ ସେ ଟିକଟକ୍ରୁ ଆରମ୍ଭ କରିଥିଲା। ଫାଷ୍ଟିଂରୁ ଯାହା ବି କରେ ସେ ଫାଷ୍ଟ ମୋର ସଜେସନ୍ ନିଏ ବା ମୋତେ ଫାଷ୍ଟ ଦେଖାଏ ଯେ ମା ଦେଖ, ଏଇଟା କେମିତି ହେଇଛି, ଆଉ ଭଲ ଲାଗେ। କିନ୍ତୁ ମୋତେ କାହାକୁ ଦେଖେଇବାକୁ ପଡ଼େନି। ମୋ ଷ୍ଟାଫ୍ ମାନେ ସେମାନେ ନିଜେ ଦେଖିକି ମୋତେ ଦେଖାନ୍ତି, ମ୍ୟାଡ଼ାମ୍ ଦେଖନ୍ତୁ ଆପଣଙ୍କ ପୁଅ କେମିତି କରିଛି, ବଢ଼ିଆ ଲାଗୁଛି। ମୋତେ କାହାକୁ କହିବାକୁ ପଡ଼େନି।
ଏବେ ଆଉ ଡିମାଣ୍ଡ କରୁନାହାନ୍ତି କି ନାଇଁ ତୁ ଟିଚର ହ କି ତୁ ଡକ୍ଟର ହ, କେବେ କିଛି କହିନା?
ନା, ମୁଁ ସେମିତି ଡିମାଣ୍ଡ କରିନାହିଁ, ଆଗରୁ ବି ଡିମାଣ୍ଡ କରିନଥିଲି। କିନ୍ତୁ ଯେହେତୁ ଆମର ଏଇ ଲାଇନ୍ରେ ଆମର କେହି ବି ନଥିଲେ, ଆମର ଗୋଟେ ବି ଭୟ ଥିଲା, କାରଣ ଯେଉଁ ଲାଇନ୍ ବିଷୟରେ ଆମେ ଜାଣିନାହୁଁ ସେଠି ଛୁଆଟାକୁ ଛାଡ଼ିଦେଲେ ସେ ଯେମିତି ତା ବାପା କହିଲେ ସେ କେତେ ସକ୍ସେସ୍ ହେବ ନ ହେବ। ଗୋଟିଏ ପୁଅ ଆପଣ ଦେଖୁଛନ୍ତି ଆମର ଗୋଟିଏ, ସିଏ ହିଁ ଆମର ସ୍ୱପ୍ନ, ସବୁକିଛି ସିଏ। ତେଣୁ ସିଏ ଯଦି କୌଣସି ମାନେ ଗୋଟେ ଅଲଗା ଇଏକୁ ଚାଲିଯାଏ ବା ଜୀବନ ସକ୍ସେସ୍ ନ ହୁଏ, ହୁଏତ ଆମକୁ ବହୁତ କଷ୍ଟ ଲାଗିଥାନ୍ତା। କାରଣ ତା ବାପା ଜଣେ ଡକ୍ଟର, ମୁଁ ବି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରେ, ଆଉ ତେଣୁ ଟିକେ ଭୟ ଥିଲା। କିନ୍ତୁ ବର୍ତ୍ତମାନ କିଛି ଭୟ ନାହିଁ। ଆମେ ଚାହୁଁଛୁ ପୁଅ ତାର ଯେଉଁଠି ଖୁସି, ଆମେ ସେଥିରେ ଖୁସି।
ମୁଁ ମୋର ଜୀବନରେ ଇଚ୍ଛା ଥିଲା ମୋର, କିନ୍ତୁ ମୁଁ ସେଟା ସକ୍ସେସଫୁଲ୍ କରିପାରିନି ବିଭିନ୍ନ ସମସ୍ୟା ଯୋଗୁରୁ। ଏବେ ପୁଅ କାର କିଣିଲା, ପୁଅ ଗାଡ଼ିରେ ଚଢ଼ିବି, ଆଉ କି କ୍ୟା ଚିନ୍ତା କୌଣସି ନାହିଁ, ଏବେ ଠିକ୍ ଅଛି।
କୋଉ ଗୀତ ତାଙ୍କର ଆପଣ ଦେଖିଛନ୍ତି ଭାରି ଭଲ ଲାଗେ ଆପଣଙ୍କୁ, ବାର ବାର ଦେଖନ୍ତି?
ଏ ପରଦେଶିଆ ରାଜାଟା ତ ଭଲ।
ତାହେଲେ ଜୟଦେବକୁ କହିବି କି ପରଦେଶିଆ ରାଜା ବାପା ମାଙ୍କ ପାଇଁ ଦି ପଦ।
ଗୀତ ଗାଇବା ପାଇଁ କୁହନ୍ତୁନି। ଗତ ଇଣ୍ଟରଭ୍ୟୁରେ ମୋତେ କହିଲେ, ଭାଇ ତୁମେ ଗୀତ ଗାଉନି। ତ ଗୀତ ନୁହଁ, ଆଉ କିଛି କୁହନ୍ତୁ, ଗୀତ ମୁଁ ଜମା।
ପରଦେଶିଆ ରାଜା ଏତେ ଫେମସ୍ ହେଲା ଯେ ବାପାଙ୍କୁ ବି ସେଇ ପରଦେଶିଆ ରାଜାଟା ବହୁତ ଭଲ ଲାଗିଲା। ଆଗକୁ ସମ୍ବଲ
ମୁଁ 2 3 ମାନେ ମୋର ଟାର୍ଗେଟ୍ ଥିଲା 3 ଦିନ 4 ଦିନରେ 1 ମିଲିୟନ ହେବ, ହେଲା ନା? ମୁଁ 4 ଦିନ ପରେ ମୁଁ ଠିକ୍ ତାର ଏଇଟା ଦେଖେ 1 ମିଲିୟନ ହେଇଯାଉଛି। ଆରେ ଏତେ ଚାରିଆଡ଼ରୁ ଆପଣଙ୍କର ଇଏ ଆସୁଛି, ହେଲା ନା? ୱେଷ୍ଟବେଙ୍ଗଲ, ନେପାଳ, ଚାରିଆଡ଼େ ବହୁତ ଷ୍ଟେଟ୍ରୁ ଆସୁଛି। ବଙ୍ଗଳା ତା ଟ୍ରାନ୍ସଲେଟ୍ କରତେ କହୁଛି ହେଇଛି, ମତେ ବଙ୍ଗଳାରେ ଆଉ ଟ୍ରାନ୍ସଲେଟ୍ କରିବା ସମୟ ହେନି, ତାର ଆଗରୁ 100 ମିଲିୟନ ପହଞ୍ଚିଗଲାନି ହେଇଛି।
ଆପଣଙ୍କ ଆଖିରେ ବି ଲୁହ।
ଖୁସିରେ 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 ଖୁସିରେ।
କଣ କହିବେ, ବାପା ମା ଦେଖିକିରି ମାନେ କାନ୍ଦୁଛନ୍ତି, ଆଖିରେ ଲୁହ ଅଛି, ଖୁସିର ଲୁହ।
ମୋତେ ତ ବହୁତ ଖୁସି ଲାଗୁଛି, ମାନେ ଯେଉଁଟା ଚାହିଁଥିଲି କି ମାନେ ଏମିତି ଗୋଟେ ପ୍ଲାଟଫର୍ମ ତାଙ୍କୁ ବି ଆଣିକି ପହଞ୍ଚାଇ, ଯେଉଁଠି ତାଙ୍କୁ ବି ଜାଣିବେ କି ଜୟଦେବର ମା ବାପା, ଆଉ ସେମାନେ ବି ମାନେ ଏବେ କେଉଁଠି ନା କେଉଁଠି ବହୁତ ଦର୍ଶକ ଅଛନ୍ତି, ସମସ୍ତେ ଦେଖୁଥିବେ କି ଇଏ ଜୟଦେବ, ଜୟଦେବ ମା ବାପା ଇଏ। ଯେଉଁଗୁଡ଼ା ମୁଁ ଚାହିଁଥିଲି, ଗୋଟେ ସ୍ୱପ୍ନ ଥିଲା, ତ ସେଇଟା ଏବେ ମାନେ ପୁରା କରିପାରିଛି। ଆହୁରି ମାନେ ବହୁତ ବଡ଼ କରିବାର ଅଛି, ଭଗବାନଙ୍କ ଦୟାରୁ ବହୁତ ବଡ଼ ହଉ। ତ ଏବେ ଯେଉଁଟା ଚାହିଁଥିଲି ସେ କରିପାରିଛି, ସେଥିପାଇଁ ବହୁତ ମାନେ ଖୁସି।
ଆଖିରେ ଲୁହ।
ଆଉ କ'ଣ କହିବି, ମାନେ ଏବେ ଖୁସି ଲାଗୁଛି। ଆଉ ମାନେ ସେ ଆଉ ଥରେ ଯେଉଁ ମାନେ ଯେଉଁ ଗୋଟେ ଚାହିଁଥିଲି ବଣ୍ଡଟା ଗୋଟେ ରହିବା ପାଇଁ, ଏବେ ମାନେ ବାପା ବି ଖୁସି ଅଛନ୍ତି, ତ ମୁଁ ବି ବହୁତ ଖୁସି।
ଆଣ୍ଟିଙ୍କ ପାଖକୁ ଆସିବା। ଆଣ୍ଟି, ବୋହୂଟି ଆମର ଏଇ ଫିଲ୍ଡର ହେଇଥିବ, ମାନେ ଏଇ ଆକ୍ଟିଂ ଫିଲ୍ଡର ହେଇଥିବ ନା ଅଲଗା?
ନା, ମୋର ସେମିତି କିଛି ନାହିଁ। ମୁଁ ସବୁବେଳେ ସେଇ ଗୋଟେ କଥା ଭାବିଛି, ଯେଉଁଥିରେ ସିଏ ଖୁସି, କାରଣ ଆମେ କେତେ ଦିନ ଆଉ, ତେଣୁ ସିଏ ଯେଉଁଥିରେ ଖୁସି ରହୁ ସେଇଟା ମୁଁ ଆକ୍ସେପ୍ଟ କରିବି।
ଝିଅଟେ ଦରକାର?
ହଁ, ଝିଅଟିଏ ତ ନିଶ୍ଚୟ ଚାହିଁବୁ କି ଗୋଟେ ସଂସ୍କାରୀ ଝିଅ ହେଇଥିବ, ଏଜୁକେସନ୍ ତ ଥିବ, ଆଉ ଯେମିତି ମୋ ପୁଅ ଯେମିତି ଆଜି ବାପା ମା' ପ୍ରତି ତାର ଯେଉଁ ଭକ୍ତି ବା ଯାହା ସ୍ନେହ ବା ଶ୍ରଦ୍ଧା ରହିଛି, ବୋହୂଟି ମଧ୍ୟ ଆମର ସେମିତି ଦରକାର।
କେବେ ହଇରାଣ କରିଛନ୍ତି?
ନା, ପୁଅ କେବେ ହଇରାଣ କରିନି। ମୁଁ ଫାଷ୍ଟରୁ କହିଲି, ସେ କେବେ ବି ଛୋଟବେଳୁ ବହୁତ ମାନେ ଶାନ୍ତ, ବହୁତ ହି ଶାନ୍ତ। ମୋତେ କେବେ ବି କୌଣସି କ୍ଷେତ୍ରରେ ମୋତେ ହଇରାଣ କରିନାହିଁ କେବେ, ନହେଲେ ମୁଁ ଆଜି ଜବ୍ ବି କରିପାରିନଥାନ୍ତି।
କେବେ ବଡ଼ ସିନେମା ବଡ଼ ପରଦାରେ ଦେଖିବା ପାଇଁ ଇଚ୍ଛା ନାହିଁ?
ଲାଲୟେତ୍ ପଞ୍ଚବର୍ଷାନି 10 ବର୍ଷାନି ତାଡ଼ୟେତ୍ ପ୍ରାପ୍ତେଷୁ ଷୋଡ଼ଶ ବର୍ଷାନି ପୁତ୍ର ମିତ୍ର ବଦାଚରେତ୍। ଏବେ ସେ କି ହେଉଛି ଏଡୁକେଟେଡ୍ ଜଣେ, ତାର ଲାଇଫ୍ ଏବାରେ ସେ କାହାକୁ ଚୁଜ୍ କରବ, ତାର ଏମ୍ବିସନ୍, ତାର ଭିଜନ୍ କ'ଣ ହେବ। ବର୍ତ୍ତମାନ କି ହେଉଛି ଆମେ শুধু ଦେଖିବା, ସପୋର୍ଟ କରିବା ହେଇଛି। ଅତଏବ ସେ ଆଗେ ଆଗେଇ ଚାଲବ, ଦେଶের ପ୍ରତି ଦশের ପ୍ରତି ବା କିଛି କାମ କରବ, ସେରକମ ବି ମୁଁ ଆଶା ରାଖେ। ଯେରକମ ତାର ମା କହିଲା ସଂସ୍କାର ଏ ସହିତ ଆଗେଇ ଚାଲବ। ଏବାରେ ଆମେ ତାକୁ ସପୋର୍ଟ କରିବା, ହାତ ତାଳି ଦେବା, ଆନନ୍ଦ କରିବା, ଉଚ୍ଛ୍ୱାସ କରିବା, ଚାଲବା।
ପୁଅର ଯେତେବେଳେ ଭିଡ଼ିଓ ଅନ୍ୟମାନେ ଦେଖନ୍ତି, ମାନେ ଆପଣମାନଙ୍କ ସାଙ୍ଗମାନେ ଯେତେବେଳେ ଦେଖନ୍ତି, କେତେ ଗର୍ବ ଲାଗେ ସେ ସମୟ?
ନା, ବ୍ୟାପାରଟା ହେଉଛି ଆମେ ମୁଁ ଆକ୍ଟର ବନି ନାହିଁ ବା ଇଏ ଥିଲାନି, ଆମେ ବହୁତ ଟାଫ୍ ଭିତରେ ପଢ଼ାଶୁଣା କରିଥିଲୁ, ବହୁତ ରୁଟିନ୍ ଭିତରେ ହେଇଛି। ସେଥିପାଇଁ କହୁଛି ଆମର ସେତେବେଳେ ତାଗିଦା ଥିଲା କେମିତି କରି ଆମେ ମାନେ ଆମର୍ ଲାଇଫକୁ ଯେ କଟେଇବା କେମିତି, ସୋର୍ସ ଅଫ୍ ଇନକମ୍ ହେବ, କ'ଣ ହେବ। ବହୁତ ଲୋକକୁ ଆମର ଜଏଣ୍ଟ ଫ୍ୟାମିଲି, ଆମର ତିନି ଭାଇ, ତାଙ୍କର ଇଏଟେ ଅଛି, ବର୍ତ୍ତମାନ ଆମର ସମସ୍ତେ ଅଛି, ସମସ୍ତଙ୍କର ଭାବି ଚିନ୍ତା ଭାବନା କରି ଆମେ ଆଗେଇଛୁ ହେଇଛି। ତବେ ଏବେ ମୁଁ ଏକଦମ ଏବେ ସକ୍ସେସଫୁଲ୍, ମାନେ ମୋର ପୁଅ ପାଇଁ ମୁଁ ଏବାର ଗର୍ବ।
ପୁଅକୁ ଟିକେ ଗେଲ କରିଦେବ, ପୁଅକୁ ଟିକେ ଗେଲ କରିଦେବ।
ହେଁ।
ଗୋଟେ ବର୍ଷ କଥା ହେଇନଥିଲେ, ଲାଗିଲାନି ଆଜି ମୋର ସେଇ ଗୋଟେ ବର୍ଷ କଥା ହେଇନି ବୋଲି ପୁଅ ଆଜି ମାନେ ଏତେ ସକ୍ସେସ୍। ଆଉ
ବହୁତ ସକ୍ ଖାଇଥିଲି ସେତେବେଳେ। ମୁଁ ଯେଟା ଚାହିଁଥିଲି, କାହିଁକିନା ଇଏ ନବୋଦୟ ଷ୍ଟୁଡେଣ୍ଟ ହେଇଛି, ନବୋଦୟରେ ମାନେ ସେଇଠି ଇଏ କରିବା ପାଇଁ ଡିସିସନ୍ଟା ମୋରି ନେବାର, କାହାକି ମୁଁ ଦୋଷ ଦେଇତେ ଚାହେଁନି, କାହିଁକିନା ଶେଷ ଡିସିସନ୍ଟା ମୁଁ ନେବି ନା। କିନ୍ତୁ ଶେଷ ଡିସିସନ୍ଟା ମୁଁ ନେଇପାରିନି, ବହୁତ କାରଣ ଯୋଗୁରୁ ମୋଟିଭେଟେଡ଼ ହେଇଯାଇଥିଲି। ସେଥିପାଇଁ ମୁଁ ନିଜକୁ ସବୁବେଳେ କହୁଛି, ମୋର ଯୋଗୁରୁ ପିଲାଟା ସକ୍ସେସଫୁଲ୍ ହେଇପାରିବନି ମନେ ହେଉଛି। ମୁଁ ସେତେବେଳେ ମୋର ଅନ୍ତରେ ବହୁତ ଦୁଃଖ ମୋର ଯୋଗୁରୁ ସେତେବେଳେ ମୁଁ କଷ୍ଟରେ ମୁଁ ଆଉ କଥା କହି ନ ପାରିଥାଏ, ହେଲା ନା। ମୁଁ ଗୋଟେ ଗାର୍ଡ଼ିଆନ୍ ହେଇକରି ପ୍ରପର୍ ରାଇଟ୍ ଡିସିସନ୍ ଗୋଟେ ନେଇପାରିଲିନି, ଏଇଟା ମୋତେ ସେତେବେଳେ ବହୁତ ଆଫସୋସ ହେଇଥାଏ ହେଇଛି। ସେ ଆଫସୋସ କଟିଗଲାନି।
ବାପାଙ୍କର ଅଫସୋସଟା ଆଜି ଆଖିରେ ଲୁହ, ଖୁସିର ଲୁହ।
ବହୁତ ଭଲ ଲାଗୁଛି। ମାନେ ଯେଉଁଗୁଡ଼ା ମାନେ ସବୁ ସକ୍ସେସ୍ ତ ଅଛି, ଲାଇଫ୍ ବହୁତ ପଡ଼ିଛି ଏବେ, ମାନେ ସକ୍ସେସ୍ ତ ଫାଷ୍ଟ ସିଡ଼ିରେ ଅଛି, ବହୁତ ଆଗକୁ ସକ୍ସେସ୍ ଚଢ଼ିବାର ଅଛି, ଆହୁରି ମାନେ ବଡ଼ ନାମ ରଖିବାର ଅଛି ନିଜର ବି, ମା ବାପାଙ୍କର ବି। ତ ଏବେ ସେଇ ଜିନିଷଟା ବାପା ମାନେ ଯଦି ଏବେ ଖୁସି ଅଛନ୍ତି, ତାଙ୍କୁ ଖୁସି ଦେଇପାରୁଛି, ସେଇଟା ମୋ ଫାଷ୍ଟ ସକ୍ସେସ୍ ସେଇଟା। ତାପରେ ଏବେ ଇଣ୍ଡଷ୍ଟ୍ରିରେ କ'ଣ କେତେ ସକ୍ସେସ୍ ମିଳୁଛି, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ ଆଉ ମୋ ହାର୍ଡ଼ୱାର୍କରେ। ତ ସେବେ ବାପା ମା ସପୋର୍ଟରେ ଅଛନ୍ତି, ଏବେ ମୁଁ ଲଢ଼ିବା ପାଇଁ ରାଜି ଆଉ ଟ୍ରାଏ କରିବି, ମୋ ନିଜ ମାନେ ବେଷ୍ଟ ଦେବି ସବୁ ଜିନିଷରେ, ସେ ମ୍ୟୁଜିକ୍ ଭିଡ଼ିଓ ହଉ କି ଯଦି ମୁଭି ବି ମିଳେ, ନିଜର ସବୁବେଳେ ବେଷ୍ଟ ଦେବି ଯେମିତି ଦେଇ ଆସିଛି, ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଥିବି। ଆଉ ଚାହିଁବି ସେମିତି ଭଲ ପାଇବା ମିଳୁ, ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ ଆଗେଇ ଚାଲିଛି। ଆଉ
ମୁଁ କହିବି କି ବାବୁ ସୋନା ଅଛନ୍ତି ତମ ପାଖରେ, ଗୀତଟି ଏବେ ରିସେଣ୍ଟ ରିଲିଜ ହେଇଛି।
ଗୀତ ରିଲିଜ୍ ହେଇନି ମା, ହଁ, ମାନେ ଷ୍ଟୁଡ଼ିଓ ଭାଷା ଆସିଯାଇଛି, ଭିଡ଼ିଓ ଆପଣଙ୍କ ରିଲିଜ୍ ହେଉଛି 15 ତାରିଖ ଦିନ, ତ ଗଣେଶ ପୂଜା ଉପଲକ୍ଷେ ଗଣେଶ ଆଜ୍ଞା। ତ ଠିକ୍ ଅଛି, ତ ମୋ ଗୀତ 15 ତାରିଖ ରିଲିଜ୍ ହେବ, ତ ମୋ ସହିତ ମୋ ବାବୁସୋନା ଅଛନ୍ତି। ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓରେ ଢେର ସାରା କମେଣ୍ଟ କରିବେ, ଭଲ ପାଇବା ଦେବେ, ଏ ଗୀତକୁ ବି ହିଟ୍ ବନାନ୍ତୁ। ଆଉ ଚେଷ୍ଟା ତ ମୁଁ କରିଛି, ମୋ ଆଡ଼ୁ 100% ଦେଇଛି କି ଗୀତ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆପଣ ବି ମାନେ ଦେଖନ୍ତୁ, କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଲାଗୁଛି, ଆଉ ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି, ଆଉ ଆଶା କରେ ସମସ୍ତଙ୍କୁ ଭଲ ଲାଗିବ ଭିତରେ।
ନିଜ ପଇସାରୁ, ନିଜ ଇନକମ୍ରୁ ବାପା ମାଆଙ୍କ ପାଇଁ କିଛି କରିଛ, କେମିତି ଲାଗୁଛି? ମାନେ ଗୋଟେ ପୁଅ ଯେମିତି କହିଲେ କି ସେତିକି ସଂସ୍କାର, ସେତିକି ଆପଣମାନଙ୍କ ପାଖରେ ପୁରା ଏମିତି ଭରି ଦେଇଛନ୍ତି, ଯେଉଁଥିପାଇଁ କି ଆଜି ତାଙ୍କ ମୁହଁରେ ଖୁସିର ଲୁହ ଆଉ ଖୁସିର ହସ ଫୁଟି ପାରୁଛି। ପୁଅ ହିସାବରେ କେତେ ଗର୍ବ ଲାଗୁଛି?
ମାନେ କ'ଣ କହିବି, ଛୋଟବେଳୁ ହିଁ ମାନେ ବାପା ମା ସବୁବେଳେ ମୋତେ ଗାଇଡ଼ କରନ୍ତି କି ମାନେ ଠିକ୍ ଭୁଲ, ମୁଁ ସେଇଟା ପାଇଁ ବି ମାନେ ଦୁଇ ଜଣଙ୍କ ପାଖରେ ବହୁତ ମାନେ ଗ୍ରେଟଫୁଲ୍ କି ସେମାନେ ମୋତେ ଠିକ୍ ଜିନିଷଟା ସବୁବେଳେ ଶିଖେଇଛନ୍ତି କି ବାବା ଏଇଟା ଠିକ୍, ଏଇଟା ଭୁଲ, କି ମାନେ ଯେମିତି ଛୋଟ ବଡ଼ ଯିଏ ବି ହଉ, ମୁଁ ସମସ୍ତଙ୍କ ସହିତ ତମେରେ କଥା ହୁଏ। ତ ସେ ଜିନିଷ ବି ବାପା ମୋ ସହିତ ତମେରେ କଥା ହୁଅନ୍ତି, ତ ତାଙ୍କଠୁ ସେ ଜିନିଷଟା ମୁଁ ପାଇଛି ବୋଲି ସମସ୍ତଙ୍କୁ ସେ ରେସପେକ୍ଟ ଦେଇପାରୁଛି। ତ ମୋତେ ବହୁତ ଭ୍ୟାଲୁଏବୁଲ୍ ଜିନିଷ ସବୁ ଶିଖେଇଛନ୍ତି ବୋଲି ମୁଁ ଆଜି ମାନେ ସମସ୍ତଙ୍କଠୁ ଗୋଟେ ଭଲ ପାଇବା ପାଇପାରୁଛି। ଯାହା ସହିତ ମିଶିଲେ ସେମାନେ ମୋତେ ଭଲ ପାଇବା ଦିଅନ୍ତି, ତ ସେ ତାଙ୍କ ମାନେ ତାଙ୍କର ପରବରିଶ। ଆଉ ତ କହିବି ମାନେ ଯେଉଁ କାର୍, ଛୋଟବେଳେ ଯେତେବେଳେ ଆମେ ବାଇକ୍ରେ ଯାଉଥାଉ, ତ ବର୍ଷା ଯେତେବେଳେ ହେଉଥାଏ, ମୋ ବାପାଙ୍କୁ କହୁଥାଏ, ବାପା ଗୋଟେ ଆମେ ଏମିତି ଗାଡ଼ି ଗୋଟେ ନେଲେ ହେବନି, ବର୍ଷା ହଉ କି ଖରା ହଉ ଆମକୁ କିଛି ଜଣାପଡ଼ିବନି, ବାଇକ୍ରେ ବହୁତ ହଇରାଣ ହେଉଛୁ। ବାପା କୁହନ୍ତି, ହଁ ଦେଖିବା, ଆଉ ଟାଇମ୍ ଆସିବ ନେବା। ତ ସେଇ ଟାଇମ୍ଟା ମାନେ ମୋତେ ଖୁସି ଲାଗୁଛି କି ସେଇ ଟାଇମ୍ଟା ମୁଁ କ୍ରିଏଟ୍ କଲି ନିଜେ, ମୁଁ କାର୍ଟା ନେଲି, ଏବେ ବାପା ମାଆଙ୍କୁ ମୁଁ ବସେଇକି ନେବି କାର୍ରେ। ତ ମାନେ ବହୁତ ଖୁସି, ସେ ବହୁତ ଖୁସି ଲାଗୁଛି ଆଉ ସେ ଜିନିଷ।
କ'ଣ କହିବେ ଶେଷରେ, ପୁଅର ଏଇ ଖୁସି ପାଇଁ କେତେ ଖୁସି ଆପଣ?
ଆମେ ତ ନିଶ୍ଚିତ ଭାବେ ବହୁତ ହିଁ ଖୁସି, କାରଣ ଆଜି ଆମେ ତ କିଛି ମାନେ ପୁଅକୁ କେବଳ ପାଠ ପଢ଼ାଇବା, ସଂସ୍କାର ଦେବା ଛଡ଼ା ତାକୁ ମାନେ କ'ଣ କହିବି, ଗୋଟେ ଲାକ୍ଜରୀ ଲାଇଫ୍ ତାକୁ ଆମେ ଦେଇପାରିନୁ, କାରଣ ଆମେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗସ୍ କରୁ। ଯେମିତି ସାର୍ କହୁଥିଲେ କି ଆମର ଜଏଣ୍ଟ ଫ୍ୟାମିଲି, ଆଉ ତେଣୁ ଆମେ ତ ତାକୁ ପୁଅ ପାଇଁ କିଛି ସେମିତି ମାନେ ଲାକ୍ଜରୀ ଲାଇଫ୍ ପାଇଁ କିଛି କରିପାରିନୁ। କିନ୍ତୁ ପୁଅର ସକ୍ସେସ୍ ହଉ, ସିଏ ଆଜି ଆମକୁ ଗୋଟେ ଲାକ୍ଜରୀ ଲାଇଫ୍ ଦେଇପାରୁଛି, ସେଇଟା ବହୁତ ଖୁସିର କଥା। ଭଗବାନ କରନ୍ତୁ ସିଏ ବହୁତ ଆଗକୁ ଯାଉ, ଆପଣମାନଙ୍କର ଆଶୀର୍ବାଦ ରହୁ, ବାସ୍ ସେତିକି କହିବି।
ବହୁତ ରାସ୍ତା ତ ବହୁତ ଇଏ ରହିଛି, ବହୁତ ବୋଲତେ ଯାର ଯେଟା ପସନ୍ଦ ଯେ ଆଡ଼କୁ ହେଲା ନା।
କାହିଁକିନା ଯେତେବେଳେ ନବୋଦୟରେ ପାଠ ପଢ଼ିଥିଲା, ସେତେବେଳେ ତାକୁ ମୁଁ ପଚାରିଥିଲି, ବାପା, ତୁମର ଆମ୍ବିସନ୍ କ'ଣ? ସେ ମୋତେ ଆକ୍ଟର କହିଲା। ଆକ୍ଟର ଯେଇ କହିଦେଲା, ମୁଁ ସେତେବେଳେ ବୋଲିଲି, ଭାବିଲି ଯେ ଗୋଟେ କଲେକ୍ଟର ବା ଏଇ ଧରଣର ଗୋଟେ ପ୍ରଫେସନ୍ ବା ଏରୋସ୍ପେସ୍, ଏଇ ସମସ୍ତ କଥା ଭାବିଥିଲି। ଆକ୍ଟର କହିଲା, କେମିତି କି ହେବ? ମୋର ମନ ସେଦିନ ପାଖରେ ମୋର ଟିକେ ଦୁଃଖ ବି ଥିଲା। କିନ୍ତୁ ଲାଷ୍ଟ ଅଫ୍ ଅଲ୍ ସେ ଆକ୍ଟର ହିଁ ବନିଲା। ଅତଏବ ତାର ଏମ୍ବିସନ୍ରେ, ତାର ଭିଜନରେ ସିଏ ଆଗେଇ ଚାଲିଛି। ଅତଏବ ମୁଁ ତାକୁ ସ୍ୱାଗତ କରିବା ଛଡ଼ା ହେଇଛି ଆର ବଡ଼ ହଉ। ତାପରେ ଇଏ ତ ସାଇନ୍ସ ଗ୍ରାଜୁଏଟ୍, ସେ ଜଣେ, ସେ ତା ଲାଇଫକୁ ଏବେ ନିଜେ ଚୁଜ୍ କରିନେବ। ଆମେ ତ শুধু ସପୋର୍ଟ କରିବା ହେଲା। ପିଓର ସାଇନ୍ସ, ସେ ଜଣେ ସାଇନ୍ସ ଗ୍ରାଜୁଏଟ୍। ତ ଠିକ୍ ଅଛି, ଚାଲୁ।